ୟୁକ୍ରେନ୍ ସହ ଯୁଦ୍ଧ ଭିତରେ ଆଜି ବିଜୟ ଦିବସ ପାଳନ କରୁଛି ରୁଷିଆ। ଦ୍ୱିତୀୟ ବିଶ୍ୱଯୁଦ୍ଧରେ ଜର୍ମାନୀ ବିରୋଧରେ ସୋଭିଏତ ସଂଘର ବିଜୟ ବର୍ଷପୂର୍ତ୍ତି ଅବସରରେ ଏହି ବିଜୟ ଦିବସ ପାଳନ କରାଯାଉଛି। ସାମରିକ ଶକ୍ତି ପ୍ରଦର୍ଶନ, ସେନାବାହିନୀର ପରେଡ୍ ଅଭିବାଦନ ଗ୍ରହଣ କରିବା ପରେ ରେଡ୍ ସ୍କୋୟାରରୁ ଦେଶବାସୀଙ୍କୁ ସମ୍ବୋଧନ କରିବେ ପୁଟିନ୍। ଏହି ଅବସରରେ ଯୁଦ୍ଧକୁ ନେଇ ସେ ବଡ଼ ଘୋଷଣା କରିପାରନ୍ତି। ଏପରିକି ୟୁକ୍ରେନ୍ ବିରୋଧରେ ପୂର୍ଣ୍ଣାଙ୍ଗ ଯୁଦ୍ଧ ଘୋଷଣା କରିପାରନ୍ତି ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ୍। କାରଣ ଏଯାବତ୍ ୟୁକ୍ରେନ୍ ଉପରେ ଆକ୍ରମଣକୁ ସୀମିତ ସାମରିକ କାର୍ଯ୍ୟାନୁଷ୍ଠାନ ବୋଲି କହି ଆସୁଛନ୍ତି ରୁଷ ରାଷ୍ଟ୍ରପତି। ତେଣୁ ୟୁକ୍ରେନ୍ ବିରୋଧରେ ପୂର୍ଣ୍ଣାଙ୍ଗ ଯୁଦ୍ଧ ଘୋଷଣା ହେଲେ ଯୁଦ୍ଧ ପରିସ୍ଥିତି ଅତି ଭୟାନକ ହେବ ବୋଲି ଅନୁମାନ କରୁଛନ୍ତି ସାମରିକ ବିଶାରଦ। ଏପରି ହେଲେ ରୁଷର ଆକ୍ରମଣ ୟୁକ୍ରେନ୍ ମଧ୍ୟରେ ସୀମିତ ନ ରହି ପଡ଼ୋଶୀ ନାଟୋ ଦେଶଗୁଡ଼ିକ ଉପରେ ଆକ୍ରମଣ କରିବା ସମ୍ଭାବନା ରହିଛି। ରୁଷ ୟୁକ୍ରେନ୍ ଯୁଦ୍ଧ 2 ମାସରୁ ଅଧିକ ସମୟ ହୋଇଥିବା ବେଳେ ଯୁଦ୍ଧକୁ ଅଧିକ ଲମ୍ବାଇବେ ନା ବଡ଼ ଆକ୍ରମଣ କରି ୟୁକ୍ରେନ୍ର ସାମରିକ ଶକ୍ତିକୁ ସମ୍ପୂର୍ଣ୍ଣ ନଷ୍ଟ କରିଦେବେ, ତାହା ଆଜି ରେଡ୍ ସ୍କୋୟାରର ଭାଷଣରେ ସ୍ପଷ୍ଟ ହୋଇଯିବ। ୟୁକ୍ରେନ୍ ସହ ଯୁଦ୍ଧ ଭିତରେ ଆଜି ବିଜୟ ଦିବସ ପାଳନ କରୁଛି ରୁଷିଆ। ଦ୍ୱିତୀୟ ବିଶ୍ୱଯୁଦ୍ଧରେ ଜର୍ମାନୀ ବିରୋଧରେ ସୋଭିଏତ ସଂଘର ବିଜୟ ବର୍ଷପୂର୍ତ୍ତି ଅବସରରେ ଏହି ବିଜୟ ଦିବସ ପାଳନ କରାଯାଉଛି। ସାମରିକ ଶକ୍ତି ପ୍ରଦର୍ଶନ, ସେନାବାହିନୀର ପରେଡ୍ ଅଭିବାଦନ ଗ୍ରହଣ କରିବା ପରେ ରେଡ୍ ସ୍କୋୟାରରୁ ଦେଶବାସୀଙ୍କୁ ସମ୍ବୋଧନ କରିବେ ପୁଟିନ୍। ଏହି ଅବସରରେ ଯୁଦ୍ଧକୁ ନେଇ ସେ ବଡ଼ ଘୋଷଣା କରିପାରନ୍ତି। ଏପରିକି ୟୁକ୍ରେନ୍ ବିରୋଧରେ ପୂର୍ଣ୍ଣାଙ୍ଗ ଯୁଦ୍ଧ ଘୋଷଣା କରିପାରନ୍ତି ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ୍। କାରଣ ଏଯାବତ୍ ୟୁକ୍ରେନ୍ ଉପରେ ଆକ୍ରମଣକୁ ସୀମିତ ସାମରିକ କାର୍ଯ୍ୟାନୁଷ୍ଠାନ ବୋଲି କହି ଆସୁଛନ୍ତି ରୁଷ ରାଷ୍ଟ୍ରପତି। ତେଣୁ ୟୁକ୍ରେନ୍ ବିରୋଧରେ ପୂର୍ଣ୍ଣାଙ୍ଗ ଯୁଦ୍ଧ ଘୋଷଣା ହେଲେ ଯୁଦ୍ଧ ପରିସ୍ଥିତି ଅତି ଭୟାନକ ହେବ ବୋଲି ଅନୁମାନ କରୁଛନ୍ତି ସାମରିକ ବିଶାରଦ। ଏପରି ହେଲେ ରୁଷର ଆକ୍ରମଣ ୟୁକ୍ରେନ୍ ମଧ୍ୟରେ ସୀମିତ ନ ରହି ପଡ଼ୋଶୀ ନାଟୋ ଦେଶଗୁଡ଼ିକ ଉପରେ ଆକ୍ରମଣ କରିବା ସମ୍ଭାବନା ରହିଛି। ରୁଷ ୟୁକ୍ରେନ୍ ଯୁଦ୍ଧ 2 ମାସରୁ ଅଧିକ ସମୟ ହୋଇଥିବା ବେଳେ ଯୁଦ୍ଧକୁ ଅଧିକ ଲମ୍ବାଇବେ ନା ବଡ଼ ଆକ୍ରମଣ କରି ୟୁକ୍ରେନ୍ର ସାମରିକ ଶକ୍ତିକୁ ସମ୍ପୂର୍ଣ୍ଣ ନଷ୍ଟ କରିଦେବେ, ତାହା ଆଜି ରେଡ୍ ସ୍କୋୟାରର ଭାଷଣରେ ସ୍ପଷ୍ଟ ହୋଇଯିବ।